Welcome to my channel. ଚାଲନ୍ତୁ ଆଜି ବନେଇବା ପୋଟଳ କୁର୍ମା। ପୋଟଳ କୁର୍ମା ବନେଇବା ପାଇଁ ମୁଁ ଏଠି ନେଇଛି ପୋଟଳ, ଆଳୁ, ମଗଜ, କାଜୁକୁ ଏଠି ବତୁରେଇକି ନେଇଛି, ନଡ଼ିଆକୁ ଏଠି କୋରିକି ନେଇଛି ନଡ଼ିଆର ରସ ଦେବା ପାଇଁ, ରସୁଣ, ଅଦା, ପିଆଜ, ଟମାଟୋ। ମସଲା ନେଇଛି ତେଜପତ୍ର, ଡାଲଚିନି ଆଉ ଗୁଜୁରାତିକି ନେଇଛି ଛେଚିକି। ଏଠି କିଛି ପିଆଜ ମୁଁ କାଟିକି ନେଇଛି ଆଉ ଏଠି ବାଟିକି ଦେବି। ପୋଟଳକୁ ପ୍ରଥମେ ଏମିତି ଚାରି ଫାଳ କରିକି କାଟି ନେବେ। ନେଇଛି ଆଳୁଟି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକେଇକି ବି କରିପାରିବେ। ଏବେ ସବୁକୁ ବାଟି ନେବା। ସବୁ ବାଟି ନେଇଛି, ସେ ଅଦା, ରସୁଣ, ପିଆଜ ଆଉ ଟମାଟୋକୁ ବାଟିକି ନେଇଛି, ସେ କାଜୁ ଆଉ ଚାରି ମଗଜକୁ ବାଟିକି ନେଇଛି, ଏଠି ନଡ଼ିଆ ରସକୁ ନେଇଛି, ତେଲ ନେଇଛି। ଚାଲନ୍ତୁ ପ୍ରଥମେ ଭାଜି ନେବା। ତ ପୋଟଳଟି ଛାଣି ହେଇଗଲାଣି, ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଳୁଟି ଭାଜି ହେଇଗଲାଣି, ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏମିତି ସବୁକୁ ଛାଣି ନେଇଛି। ଚାଲନ୍ତୁ ବନେଇ ନେଇଛି। କଡ଼େଇଟି ଏବେ ଗରମ ହେଇଗଲାଣି, ସେଥିରେ ତେଲକୁ ଦେଇଦେବା। ଅଳ୍ପ ତେଲ ଦେଉଛି ନା, ମସଲାକୁ ଦେଇଦେବା। ଏବେ କଟା ପିଆଜକୁ ଦେଇଦେବା। ବ୍ରାଉନ୍ କଲର୍ ହେବା ଯାଏଁ ୟାକୁ ଟିକେ ଭାଜି ନେବା। ପିଆଜଟି ବି ଭାଜି ହେଇଯାଇଛି, ବାଟିକି ରଖିଥିବା ମସଲାକୁ ଦେଇଦେବା। ସେଥିରେ ଆମେ ଏବେ ହଳଦୀ ଗୁଣ୍ଡକୁ ଦେବା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମିଟ୍ ମସଲା, ଲୁଣ। ମିଟ୍ ମସଲା ନେଇଛି, ମିଟ୍ ମସଲା ଅପସନାଲ୍ ଅଛି, ଆପଣ ଚାହିଁଲେ ଅନ୍ୟ କିଛି ସବଜି ମସଲା ନେଇପାରିବେ। ମସଲାରୁ ତେଲ ବାହାରି ଯାଏ ଭଲ ଭାବରେ କଷି ନେବା। ମସଲାଟି ଏବେ କଷି ହେଇଗଲାଣି, ଦେଇ ନେବା। ଏଥିରେ ଆଳୁ ପୋଟଳକୁ ଦେଇଦେବା, ଭଲ ଭାବରେ ମିଶାଇ ନେବା। ପୋଟଳଟି ଆମର ହେଇ ଆସିଲାଣି, ଏବେ ନଡ଼ିଆ ରସକୁ ଦେଇଦେବା। ପୋଟଳ କୋରମା ଏବେ ହେଇଯାଇଛି। ଏଥିରେ କସ୍ତୁରୀ ମେଥିକି ପକାଇଦେବା, ଭଲରେ ମିଶାଇ ନେବା। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ସେୟାର, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you.